ତେଲ ଗରମ ହେଇଗଲା, ସୋରିଷ ଟିକେ ଫୁଟେଇଦେଲି। ପିଆଜ ପକେଇଦେଲି। ଲଙ୍କା, କଞ୍ଚା ଲଙ୍କା ପକେଇଦେଲି। ସ୍ୱାଦ ଅନୁସାରେ ଲୁଣ ପକେଇଦେଲି। ଟିକେ ହଳଦୀ ପକେଇଦେଲି। ପିଆଜ ଜରିଗଲା, ଟମାଟର ପକେଇଦେଲି। ସିଝିବା ପାଇଁ ଥାଳି ଘୋଡ଼େଇ ଦେଉଛି। ଆମର ଟମାଟର ସିଝି ଯାଇଛି, ଆମେ ପକେଇଦେବା ଅଣ୍ଡା। 4ଟା ଅଣ୍ଡା ମୁଁ ନେଇଛି, ଅଣ୍ଡା ଭୁର୍ଜି କରୁଛି ମୁଁ। ତାକୁ ଭଲ ଭାବରେ ଘୋଡ଼େଇ ଦେବା କିଛି ସମୟ ପାଇଁ। ଖୋଲିକି ଦେଖିବା କେମିତି ହେଇଛି। ଆଉ ଟିକେ ହେବ, ଘୋଡ଼େଇ ଦେବା। ଟମାଟର ଭୁର୍ଜି ହେଇଯାଇଛି। କେମିତି ହେଇଛି ଆପଣମାନେ କହିବେ କମେଣ୍ଟରେ, ଅଣ୍ଡା ଭୁର୍ଜି କେମିତି ହେଇଛି।